ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କି ଏଇଥିରେ ଆପଣଙ୍କର ସିରିଜଟା ଡିସକଣ୍ଟିନ୍ୟୁ ହେଇଥିଲା ମଝିରେ, ତ ତା ପାଇଁ ଆପଣଙ୍କର ଭିଡିଓ ଗୁଡାକ ଆପଣଙ୍କ ଗଲାନି, ଆପଣ ଜାଣିପାରିଥିବେ। ଆଉ ତ ଆଜିଠୁ ଆପଣଙ୍କ ଫେର ଆମେ କଣ୍ଟିନ୍ୟୁ କରିବା ଆପଣଙ୍କ ପ୍ରପର ଆପଣଙ୍କର ଯୋଉଟା ସିଡ୍ୟୁଲ ଥିଲା। କଣ ପାଇଁ କି ମଝିରେ ଆପଣଙ୍କ ସେଣ୍ଟରର ବିଭିନ୍ନ ପ୍ରକାର କାମ ପାଇଁ ଆମେ ଏପଟ ସେପଟ ଉପରେ ହଉଥିଲେ। ଠିକ ଅଛି, କ୍ୱେଶ୍ଚିନ୍ ଆପଣଙ୍କ ଦେଖିବା 1 ନମ୍ବର। ଏଇଟା ହଉଛି ଆପଣଙ୍କ ଫାଷ୍ଟ 1 ମେ, ମାନେ 1 ତାରିଖ ମେ ମାସର ଯୋଉଟା ଆପଣଙ୍କର ଥିଲା, ସେଇଥିରେ ଆପଣଙ୍କ ଫାଷ୍ଟ ସିଫ୍ଟର ଆପଣଙ୍କର ଏଇଟା ହଉଛି ସେଟଟା ଅଟେ, ଯୋଉଟା କି ଆମେ ଡେଲି ବେସିସରେ ଆମେ କରି କରି ଚାଲୁଛେ କି ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କର ସିଫ୍ଟରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ଦେଖୁଛେ। ଆଉ ଏଇଗୁଡାକ ଆପଣ ଯଦି ବର୍ତ୍ତମାନ ସମୟରେ ପ୍ରିପେୟାର ହଉଛନ୍ତି କମ୍ପିଟେଟିଭ ଏକ୍ଜାମ ପାଇଁ, ଯୋଉଟା ଫରେଷ୍ଟର, ଫରେଷ୍ଟ ଗାର୍ଡ କିମ୍ବା ତା ସହିତ ଆପଣଙ୍କ ଯୋଉଟା ଆରଆଇ, ଏଆରଆଇ ଅମିନ ଏଇସବୁ ଆପଣଙ୍କ ଆସିବାର ଅଛି, ତ ସେଇ ସବୁରେ ମଧ୍ୟ ଆପଣଙ୍କର ଯଦି ଆଉ ତା ସହିତ ଏଇଟା ଯୋଉ ଆରଆଇ ର ମେନ୍ସ ଯୋଉଟା ରହିଲା, ସେ ସବୁ ପାଇଁ ଆପଣଙ୍କ ଏ ସିଫ୍ଟ ଗୁଡାକ ହଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ। କଣ ପାଇଁ କି ଏଇଭଳି ହିଁ କ୍ୱେଶ୍ଚିନ୍ ଆପଣଙ୍କ ଏବେ ଅନଲାଇନ ମୋଡରେ ହେବାକୁ ଥିବା ଏକ୍ଜାମ ଗୁଡାକରେ ଦେଖିବାକୁ ମିଳିବ। ତ ପ୍ରଥମ question, in the context of internet, what is the abbreviation of DNS? DNS ଯୋଉ ରହିଲା, ତାର ଆପଣଙ୍କ ଫୁଲ ଫର୍ମ ଟା ପଚାରିଛି। DNS ର ଫୁଲ ଫର୍ମ ହଉଛି ଡୋମେନ ନେମ୍ ସିଷ୍ଟମ। ତ ଅପସନ କଣ ହେଇଗଲା? ଅପସନ ଡି ହଉଛି ରାଇଟ ଆନ୍ସର। ଡୋମେନ ନେମ୍ ସିଷ୍ଟମ ର କାମ କଣ? ଡୋମେନ ନେମ୍ ସିଷ୍ଟମ ର କାମ ହଉଛି ଆପଣଙ୍କର domain name to IP address କୁ କନଭର୍ଟ କରିବା। କାହାର କାମ ଅଟେ? ଡୋମେନ ନେମ୍ ସିଷ୍ଟମ ର କାମ ଅଟେ। ଏଇ ଡୋମେନ ନେମ୍ ସିଷ୍ଟମ ଗୋଟେ ସର୍ଭିସ ଅଟେ, ଗୋଟେ ପ୍ରୋଟୋକଲ ଅଟେ। ତ ଯେତେବେଳେ ଗୋଟେ ସର୍ଭିସ ର କଥା କୁହାଯାଉଛି, ତ ସେଇ ସର୍ଭିସ ର ଗୋଟେ ପ୍ରୋଟୋକଲ ର ଗୋଟେ ପୋର୍ଟ ଆଡ୍ରେସ ଆମକୁ ଦେଖିବାକୁ ମିଳିଥାଏ। ତ DNS ର ପ୍ରୋଟୋକଲ ର ପୋର୍ଟ ଆଡ୍ରେସ ହଉଛି 53। ପୋର୍ଟ ଆଡ୍ରେସ ଟା କଣ? ପୋର୍ଟ ଆଡ୍ରେସ ଟା ଗୋଟେ ହଉଛି specific address for a service which identify a process on a host. ଯୋଉ ପୋର୍ଟ ଆଡ୍ରେସ ଟା କି ଆପଣଙ୍କ କଣ କରିଥାଏ କି ହୋଷ୍ଟ ଭିତରେ ଥିବା ପ୍ରୋସେସ ଗୁଡାକ ଆଇଡେଣ୍ଟିଫାଇ କରିଥାଏ। ତ ଇଏ ହଉଛି ଆପଣଙ୍କ କଣ ହଉଛି? ଇଏ ହଉଛି DNS। ଆପଣ ଇଏ କହିବେ କି ବୁଝିପାରିଲେନି। ଯେତେବେଳେ ଆପଣଙ୍କ ଗୋଟେ କୌଣସି ବି ଡେଟାଟି, ମେସେଜଟି ଏଇ ହୋଷ୍ଟକୁ, ହୋଷ୍ଟ ମାନେ any computer connected with a network, ଗୋଟେ ନେଟୱାର୍କ କିମ୍ବା ଇଣ୍ଟରନେଟ ସହିତ କନେକ୍ଟ ହେଇଥିବା କୌଣସି ବି କମ୍ପ୍ୟୁଟରକୁ, କୌଣସି ବି ଡିଭାଇସକୁ ହୋଷ୍ଟ ବୋଲି କହିବା। ତ ଯେତେବେଳେ ଗୋଟେ ମେସେଜଟି ଆସିବ, ସେଇ ମେସେଜଟି ଏଇ ହୋଷ୍ଟକୁ ତ ପହଞ୍ଚିଗଲା। ତ ଏଇ ହୋଷ୍ଟ ଭିତରେ ବିଭିନ୍ନ ପ୍ରକାର ପ୍ରୋସେସ ଚାଲିଛି। ଯେମିତିକି ଆପଣଙ୍କ ଏଥିରେ ପ୍ରୋସେସ ଚାଲିଛି, ୟୁଟ୍ୟୁବ ପ୍ରୋସେସ ଚାଲିଛି, ମାନେ ୟୁଟ୍ୟୁବ କାମ ହଉଛି। ତା ସହିତ ଏଥିରେ ଆପଣଙ୍କ ବିଭିନ୍ନ ପ୍ରକାର ଏଥିରେ ଇନଷ୍ଟାଗ୍ରାମ ର କାମ ହଉଛି, ଏଥିରେ ଆପଣଙ୍କ ହ୍ୱାଟ୍ସଆପ ର କାମ ହଉଛି। ତ ଏଇ ଯୋଉ ଆପଣଙ୍କ ମେସେଜଟି ଆସିଲା ବା ଏଇ ଯୋଉ ଆପଣଙ୍କର ଡେଟାଟି ଆପଣଙ୍କ ଯାଉଛି, କୋଉ ସର୍ଭିସ ପାଇଁ ଆପଣଙ୍କ ଯାଉଛି? ୟୁଟ୍ୟୁବ ପାଇଁ ନା ଆପଣଙ୍କ ଇନଷ୍ଟାଗ୍ରାମ ପାଇଁ ନା ହ୍ୱାଟ୍ସଆପ ପାଇଁ? ତ ଇଏ ହଉଛି ପ୍ରୋସେସ ଗୁଡାକ। ତ ସେ କୋଉ ପ୍ରୋସେସ ପାଇଁ ସେ ମେସେଜଟି ବା ଆପଣଙ୍କ ଡେଟାଟି ଆସିଲା, ତାକୁ ଆମେ କଣ ବୋଲି କହୁଛେ? ତାକୁ ହିଁ ଆମେ କହୁଛେ, ତାକୁ ଆମେ ଆଇଡେଣ୍ଟିଫାଇ କେମିତି କରୁଛେ? ତ ପୋର୍ଟ ଆଡ୍ରେସ ଦ୍ଵାରା। କାହା ଦ୍ଵାରା? ପୋର୍ଟ ଆଡ୍ରେସ ଦ୍ଵାରା। ଆଉ ଏଇ ପୋର୍ଟ ଆଡ୍ରେସ ଟି ଆପଣଙ୍କ ଲେଖିବାକୁ ମିଳିଥାଏ ଟ୍ରାନ୍ସପୋର୍ଟ ଲେୟାର। OSI ମଡେଲର କୋଉ ଲେୟାରରେ ଦେଖିବାକୁ ମିଳେ? ଟ୍ରାନ୍ସପୋର୍ଟ ଲେୟାରରେ ଦେଖିବାକୁ ମିଳିଥାଏ। ଯେମିତି ପୋର୍ଟ ଆଡ୍ରେସ ଅଛି, ସେମିତି ଆଉ ମଧ୍ୟ ଆପଣଙ୍କ ଆଡ୍ରେସ ଗୁଡାକ ଅଛି। ଟୋଟାଲ ଚାରିଟା ଟାଇପ୍ସ ର ଆଡ୍ରେସ ଆମର ଇଣ୍ଟରନେଟ ରେ ଆମେ ୟୁଜ କରୁଛେ। ଗୋଟେ ହଉଛି ଆପଣଙ୍କର ଲଜିକାଲ ଆଡ୍ରେସ, ବା ଯୋଉଟା ଆମେ କଣ ଆସିଛି ଲଜିକାଲ ଆଡ୍ରେସ ରେ କୋଉଟା ଆସିଲା? IP address କୁ ଲଜିକାଲ ଆଡ୍ରେସ ବୋଲି କହିଥାଉ। ସେମିତି ଗୋଟେ ଅଛି ଫିଜିକାଲ ଆଡ୍ରେସ। ଫିଜିକାଲ ଆଡ୍ରେସ ବା ଯୋଉଟା କି ଆମେ କଣ ବୋଲି କହୁଛେ? ମେକ୍ ଆଡ୍ରେସ ବୋଲି କହୁଛେ। ସେମିତି ଆପଣଙ୍କ ଗୋଟେ ଆଡ୍ରେସ ଯେମିତି ରହିଲା ପୋର୍ଟ ଆଡ୍ରେସ। ସବୁ ଆଡ୍ରେସ ର ଅଲଗା ଅଲଗା କାମ ଗୁଡାକ ଦେଖିବାକୁ ମିଳିଥାଏ। ସେଇଭଳିକା ଆପଣଙ୍କ ଏଥିରେ ଆଉ କଣ ଅପସନ ଦେଖିବାକୁ ମିଳେ? ସେମିତି ଆପଣଙ୍କ ସ୍ପେସିଫିକ ଆଡ୍ରେସ ବୋଲି ଆମେ କହୁଛେ, ଯେମିତି କି ଆପଣଙ୍କ ଇମେଲ ହେଇଗଲା, URL ହେଇଗଲା, ଏଗୁଡାକ ମଧ୍ୟ ଗୋଟେ ଗୋଟେ ଆଡ୍ରେସ ଗୁଡାକ ଅଟେ। ଆଉ ଏଗୁଡାକ ହଉଛି ସ୍ପେସିଫିକ ଆଡ୍ରେସ ଅଟେ। ଏତିକି ବୁଝିଗଲା? ଆଚ୍ଛା, ତ ଏଇଥିରେ ଆପଣଙ୍କ କଣ ରହୁଛି କି ଆପଣଙ୍କର ଯେତେବେଳେ ଡୋମେନ ନେମ୍ ଗୁଡାକ ଆମେ ଟାଇପ କରୁଛେ, ଯେମିତି facebook.com, ତ facebook.com ରୁ ଫେସବୁକ୍ କମ୍ପ୍ୟୁଟର IP address କୁ କନଭର୍ଟ ଯୋଉ ହଉଛି, ତ ଡୋମେନ ନେମ୍ ରୁ IP address କୁ ଯୋଉ କନଭର୍ଜନ ହଉଛି, କନଭର୍ଟ ହଉଛି, ସେଇଟା କୋଉ ସର୍ଭିସ ଦ୍ୱାରା ହେଇଥାଏ? DNS ବା domain name system. Question number 2, what is the default extension for portable network graphics file? Portable network graphics ଇଏ ଗୋଟେ ଫାଇଲ ର ଟାଇପ୍ସ ଅଟେ। ଫାଇଲ ମାନେ କଣ? ଫାଇଲ ମାନେ ହଉଛି କଲେକ୍ସନ ଅଫ ଇନଫରମେସନ କୁ ଆମେ କଣ ବୋଲି କହୁଛେ? ତାକୁ ଆମେ କହୁଛେ ଫାଇଲ। କଣ ବୋଲି କହିଲେ? କଲେକ୍ସନ ଅଫ ଇନଫରମେସନ କୁ ଆମେ କଣ ବୋଲି କହିଲେ? ଇନଫରମେସନ ର ଆପଣଙ୍କର କଲେକ୍ସନ ରେ କଣ ତିଆରି ହେଇଥାଏ? ଗୋଟେ ଫାଇଲ ତିଆରି ହୁଏ। ଏଇ ଯୋଉ ଫାଇଲ ଯୋଉ ତିଆରି ହେଲା, ସେ ଫାଇଲଟା ବିଭିନ୍ନ ପ୍ରକାର ଫାଇଲ। ସେ ଗୋଟେ ଆପଣଙ୍କ PDF file ହେଇଥାଇପାରେ, ସିଏ ଗୋଟେ ଆପଣଙ୍କ ଅଡିଓ ଫାଇଲ ହେଇଥାଇପାରେ, ସେ ଗୋଟେ ଆପଣଙ୍କ ଭିଡିଓ ଫାଇଲ ହେଇଥାଇପାରେ, ତ ବିଭିନ୍ନ ପ୍ରକାର ଆପଣଙ୍କ ସେ ଗୋଟେ ଇମେଜ ଫାଇଲ ହେଇଥାଇପାରେ। ତ ଏ ବିଭିନ୍ନ ପ୍ରକାର ଆପଣଙ୍କ ଫାଇଲ ଗୁଡାକ ଆପଣଙ୍କ ଦେଖିବାକୁ ମିଳେ, ଯୋଉଥିରେ କି ଇନଫର୍ମେସନ ଥାଏ। ତ ଏଥିରେ ଆପଣଙ୍କ କଣ କହିଲା, ଏମିତି ଗୋଟେ ଫାଇଲ ଅଛି, ସେଇ ଫାଇଲଟା ଆପଣଙ୍କ ହଉଛି ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ। ତ ୟାର ଆପଣଙ୍କ ଯୋଉ ରହିଲା, ତାର ଆପଣଙ୍କ ଏକ୍ସଟେନସନ ନେମଟା କଣ? ପ୍ରତ୍ୟେକ ଫାଇଲ ଗୁଡାକର ଗୋଟେ ଗୋଟେ ଏକ୍ସଟେନସନ ନେମ୍ ଥାଏ। ଫାଇଲର ଏକ୍ସଟେନସନ ନେମ୍ ରୁ ଆମେ ଜାଣିପାରୁ ଇଏ which type of file is it। ମାନେ କି ଆପଣଙ୍କ ଯଦି ଆପଣଙ୍କ ଫାଇଲର ଗୋଟେ ଆପଣଙ୍କ ନାଁ ଥାଏ, କୌଣସି ବି ଫାଇଲ, ମାନେ କି ଚାଲନ୍ତୁ ଗୋଟେ ଇମେଜ, ତ ସେଇ ଇମେଜ ଫାଇଲର ଗୋଟେ ନାଁ ଥିବ, ସେଇ ନାଁର ଦୁଇଟା ପାର୍ଟ ଥିବ। ଗୋଟେ ଲାଷ୍ଟ ପାର୍ଟଟାକୁ କୁହାଯାଏ ଏକ୍ସଟେନସନ ନେମ୍। ଯେମିତି କି ଆପଣଙ୍କ ଇମେଜ ମାନେ କି ଫଟୋ ଉଠେଇଛନ୍ତି, ତ ଆପଣଙ୍କ ଏମିତି କିଛି ବି 1234 ABC କିଛି ବି ନାଁ ରହିଲା, ଲାଷ୍ଟ ଲେଖା ହେଇଛି .jpeg, ଏମିତି ଥାଏ ନା ନାଇଁ? ତ ଏଇ ଯୋଉ ଆପଣଙ୍କ ଲାଷ୍ଟ ଯୋଉ ରହିଲା ଫାଇଲର ନାଁରେ, ତାକୁ କୁହାଯାଏ ଏକ୍ସଟେନସନ ନେମ୍ ବୋଲି କୁହାଯାଏ। ଏଇ ଏକ୍ସଟେନସନ ନେମ୍ ରୁ ଆମେ ଆଇଡେଣ୍ଟିଫାଇ କରିପାରିବା କି ଇଏ କୋଉ ଟାଇପ ର ଫାଇଲ ଅଟେ। ଯଦି ଏଥିରେ ଏକ୍ସଟେନସନ ନେମ୍ .jpeg ଅଛି, .jpg ଅଛି କିମ୍ବା .png ଅଛି କିମ୍ବା .gif ଅଛି, ତ ଏଗୁଡାକ ହଉଛନ୍ତି ଗ୍ରାଫିକ ଫାଇଲ ଗୁଡାକ ବା ଇମେଜ ଫାଇଲ ଗୁଡାକ ଅଟନ୍ତି। ବୁଝିପାରୁଛନ୍ତି ତ? ସେମିତି ପୋର୍ଟେବଲ ନେଟୱାର୍କ ଗ୍ରାଫିକ ଆପଣଙ୍କ PNG ଆପଣଙ୍କର ତାର ଏକ୍ସଟେନସନ ନେମ୍ ଟି ଦେଖିବାକୁ ମିଳିଥାଏ, ହଁ କି ନାଇଁ? ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ ବା ୟାର ଫୁଲ ଫର୍ମ ମଧ୍ୟ ଆମେ କହିବା ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ। .doc ହଉଛି MS ward ର ଆପଣଙ୍କର ଫାଇଲର ଏକ୍ସଟେନସନ ନେମ୍ ଆପଣଙ୍କ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଯଦି ଆପଣମାନେ RI, ARI, ଅମିନ, SFS, ICDS supervisor, ତା ସହିତ PO, ଜେ, ଏଇ ସବୁ OSS, CGL, CHSL କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣମାନେ ଜଏନ୍ ହେଇପାରିବେ କର୍ତ୍ତବ୍ୟ 2.0, ଯୋଉଥିରେ କି ଆପଣଙ୍କ ପୁରା ଡିଟେଲ୍ସରେ ଆପଣଙ୍କ କ୍ଲାସ ଦେଖିବାକୁ ମିଳିବ। ତା ସହିତ ଯଦି ବର୍ତ୍ତମାନ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଆପଣମାନେ ସୈନିକ 2.0ରେ ଜଏନ୍ ହେଇପାରିବେ। ଏକ୍ସାଇଜ କନଷ୍ଟେବଲ ଯୋଉ ପିଲାମାନେ, ଫରେଷ୍ଟ ଗାର୍ଡ ଯୋଉ ପିଲାମାନେ, ଫରେଷ୍ଟର ଯୋଉ ପିଲାମାନେ, ଡିଷ୍ଟ୍ରିକ୍ଟ ପୋଲିସ, OISF ହେଲା ତ, ଆଉ ଫାୟାରମ୍ୟାନ ଏବେ ଆଗକୁ ଆସିବାର ଅଛି, ଏସବୁ ଜିନିଷ ପାଇଁ ଆପଣଙ୍କ ସୈନିକ 2.0ରେ ଜଏନ୍ ହେଇପାରିବେ। ତା ସହିତ ଏବେ ଯୋଉଗୁଡାକ ଆମେ ଏଥିରେ କରୁଛେ ଆପଣଙ୍କର, ଯେମିତି ଏଗୁଡାକ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକ, ସେଇଭଳି ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନର ସେଟ୍କୁ ଦେଖିକିରି, ଆନାଲାଇଜ କରିକିରି ଏବେ ଯୋଉ ଏକ୍ଜାମ ହେବାକୁ ଯାଉଛି, ଯୋଉଟା ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ, ତ ସେଇ ଏକ୍ଜାମ ପାଇଁ ଆପଣଙ୍କର ଯୋଉ ଲେଭେଲ ଆପଣଙ୍କର ହବା ଦରକାର କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ଆମେ ନିଜେ ତିଆରି କରିଛୁ 20ଟା ସେଟ୍। ତ ଏଇ 20ଟା ସେଟ୍ ଆପଣମାନେ ଏଥିରେ ନେଇପାରିବେ। ୟାର price only and only ₹99 ରହିବ। ଇଏ ଆପଣଙ୍କୁ ପୁରା ଲାଗିବ କି ଏଇଟା ମୁଁ ଏକ୍ଜାମ ଆଗରୁ ହିଁ ଅଲରେଡି ମୁଁ ଏକ୍ଜାମଟି ଦେଇଦଉଛି, ଏମିତି ପ୍ରକାର କ୍ୱେଶ୍ଚିନ୍ ସବୁ ସେଟ୍ କରା ହେଇକିରି ଦିଆ ହଉଛି ଆପଣମାନଙ୍କୁ। What does SSL stands for? SSL ଇଏ ମଧ୍ୟ ଗୋଟେ ଆପଣଙ୍କର କଣ ହଉଛି? ପ୍ରୋଟୋକଲ ଅଟେ। ପ୍ରୋଟୋକଲ ଇଏ ହଉଛି ଆପଣଙ୍କ ସିକ୍ୟୁରିଟି ପ୍ରୋଟୋକଲ ଅଟେ। ଇଏ କଣ ଅଟେ? Security protocol. Check କରିଦେବା ମାଇକଟା ଆପଣଙ୍କ ଚାଲୁଛି ନା ନାଇଁ, ନହେଲେ ଆପଣଙ୍କ ଭିଡିଓଟା ଫେର ଲସ୍ ହେଇଯିବ। ତ ଇଏ କଣ ହେଲା? ଇଏ ହଉଛି ଆପଣଙ୍କ SSL, secure socket layer. ଇଏ ହଉଛି ଆପଣଙ୍କ ଆନ୍ସର। ଅପସନ କଣ ହେଇଗଲା? Option C. ଆମେ ଯେତେବେଳେ ପଢୁଥିଲେ ଇମେଲ, ତ ଇମେଲରେ ଆମେ ଇମେଲ ସିକ୍ୟୁରିଟିକୁ ନେଇକରି ଆପଣଙ୍କ ତିନିଟା ପ୍ରୋଟୋକଲ ବିଷୟରେ ଦେଖିଥିଲେ, SSL, TLS ଆଉ ଗୋଟେ ହଉଛି PGP। ଏଗୁଡାକ ହଉଛି ସିକ୍ୟୁରିଟି ପାଇଁ ଆପଣଙ୍କ ୟୁଜ କରାଯାଇଥାଏ ଆପଣଙ୍କ ପ୍ରୋଟୋକଲ ଗୁଡାକ। SSL ର ଫୁଲ ଫର୍ମ ହଉଛି ସିକ୍ୟୁର ସକେଟ ଲେୟାର, TLS ର ଫୁଲ ଫର୍ମ ହଉଛି transport layer security, transport layer security, okay, layer security. ତାପରେ ଆସିଲା PGP ହଉଛି ପ୍ରିଟି ଗୁଡ ପ୍ରାଇଭେସି। ଏସବୁ ଆପଣଙ୍କର ଆମେ ଯେତେବେଳେ ଇମେଲ ମଧ୍ୟ ପଢୁଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଥିଲେ। କ୍ୱେଶ୍ଚିନ୍ ଆପଣଙ୍କ ସହଜ ଅଛି। ଯଦି ଆପଣ କନସେପ୍ଟ ଜାଣିଛନ୍ତି, ତାହେଲେ ଆପଣଙ୍କ ଏଗୁଡାକ ଆରାମସେ କରିପାରୁଥିବେ। ତା ସହିତ ଆପଣ ଦେଖୁଥିବେ କି ବିଭିନ୍ନ ସିଫ୍ଟରେ ଯେହେତୁ ଏକ୍ଜାମ ହଉଛି, ତ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ଟା ଆଉ ଗୋଟେ ସିଫ୍ଟରେ ଆପଣଙ୍କ ସେଇଟା ହିଁ ରିପିଟ ହଉଛି। ଯଦି ମାନିକି ଚାଲନ୍ତୁ ଆପଣମାନେ ଏତେ ପର୍ଯ୍ୟନ୍ତ ଆମେ ପାଖାପାଖି 16-17ଟା ଆପଣଙ୍କ ସେସନ କଲେଣି, ଯଦି ଆପଣମାନେ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଯୋଉ ହିସାବରେ ଆମେ ଏକ୍ସପ୍ଲାନେସନ କରି କରି ଆସୁଛେ, ଏ କ୍ୱେଶ୍ଚିନ୍ ଗୁଡାକର ଆନ୍ସର ଆପଣମାନଙ୍କୁ କ୍ୱେଶ୍ଚିନ୍ଟା ଦେଖୁ ଦେଖୁ ହିଁ ଆପଣଙ୍କୁ ଆସିଯାଉଥିବ। ଯଦି ଆପଣଙ୍କୁ ସେମିତି ଆସୁନି, ତାହେଲେ ଆପଣଙ୍କ ତା ଉପରେ ଆଉ ଟିକେ କାମ କରିବାକୁ ପଡିବ, ତାକୁ ଆଉ ଥରେ ଆପଣଙ୍କ ରିଭାଇଜ କରିବାକୁ ପଡିବ, ଆଉ ଥରେ ଆପଣଙ୍କ ଥିଓରିକୁ ଆପଣଙ୍କ ଦେଖିବାକୁ ପଡିବ।
In a TCP/IP network, what is the function of TCP? TCP protocol ର ଫଙ୍କସନ ଟା କଣ ଅଟେ ବୋଲି ସେ କହୁଛି। ଆମେ ଜାଣିଛେ କି ଆପଣଙ୍କ ନେଟୱାର୍କ ମଡେଲ ଦୁଇଟା ପ୍ରକାର। ଗୋଟେ ହଉଛି ଆପଣଙ୍କ OSI ଗୋଟେ ନେଟୱାର୍କ ମଡେଲ, ଆଉ ଗୋଟେ ହଉଛି ଆପଣଙ୍କ TCP/IP network model. OSI network model 1984 ରେ ISO ଦ୍ୱାରା ତାକୁ ଆପଣଙ୍କ ଲଞ୍ଚ କରାଗଲା ବା ତାକୁ ଇଣ୍ଟ୍ରୋଡ୍ୟୁସ କରାଗଲା। ଆଉ TCP/IP ଆପଣଙ୍କ 1969 ରେ ତାକୁ ଆପଣଙ୍କ, ସରି, 1970 ରେ ତାକୁ ତିଆରି କରାଗଲା। 1970ରେ, 1983ରେ ତାକୁ କଣ କରାଗଲା? ତାକୁ ଆଡପ୍ଟ କରାଯାଇଥିଲା। ତ ଏଇ ଆପଣଙ୍କ TCP/IP ମଡେଲରେ ଆପଣଙ୍କ ପାଞ୍ଚଟି ଲେୟାର ଆପଣଙ୍କ ଦେଖିବାକୁ ମିଳେ, ଯୋଉଟା ଅପଡେଟେଡ ଲେୟାର ଅଟେ, ପାଞ୍ଚଟି ଲେୟାର। ଆଉ ଏଇ OSI ମଡେଲରେ ଆପଣଙ୍କ ସାତଟି ଆପଣଙ୍କ ଲେୟାର ଆପଣଙ୍କ ଦେଖିବାକୁ ମିଳିଥାଏ। ତ ଏଥିରେ ଆପଣଙ୍କ ଯୋଉ TCP/IP network model ରହିଲା, ସେଥିରେ TCP ଆପଣଙ୍କର ତାର ପ୍ରୋଟୋକଲର କାମଟା କଣ? ତ TCP ଆପଣଙ୍କ ସିକ୍ୟୁର ନେଟୱାର୍କ କନେକ୍ସନ ବୋଲି ସେ କହୁଛି। ତାପରେ କହୁଛି recording data packet, ensuring reliable and ordered delivery of data, converting domain name to IP address. ତ ରାଇଟ୍ ଆନ୍ସର କଣ ହେଇଗଲା କି ଆପଣଙ୍କର ନେଟୱାର୍କ କନେକ୍ସନ ଆପଣଙ୍କ କଣ ହେଇଗଲା? ଇଏ ହଉଛି ଆପଣଙ୍କର, ଆଚ୍ଛା, ଆପଣ କଣ କଲେ? ଆନ୍ସର ହେଇଯିବ, ଆନ୍ସର, ସରି, ଆନ୍ସର ଆପଣଙ୍କ ଅପସନ ସି ହେଇଯିବ, ensuring reliable and ordered delivery of data. Data ଗୁଡାକ ଆପଣଙ୍କର ଡେଲିଭର କରିବାର, ରିଲାଏବଲି ଆପଣଙ୍କ ଡେଟା ଗୁଡାକ, ଆପଣଙ୍କ ଡେଟା ପ୍ୟାକେଟ୍ସ ଗୁଡାକ ଡେଲିଭର କରିବା ପାଇଁ ଆପଣଙ୍କ କୋଉ ପ୍ରୋଟୋକଲକୁ ୟୁଜ କରାଯାଏ? TCP। ଏଥିରେ ଆପଣଙ୍କ ଆଉ ଗୋଟେ ମଧ୍ୟ ପ୍ରୋଟୋକଲ ୟୁଜ କରାଯାଏ, ଯୋଉଟା କି UDP। ଡେଟାର ପ୍ୟାକେଟ୍ସ ଗୁଡାକ ଗୋଟେ ଜାଗାରୁ ଆଉ ଗୋଟେକୁ ଡେଲିଭର କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଟ୍ରାନ୍ସପୋର୍ଟ ଲେୟାରରେ ଆପଣଙ୍କ ଗୋଟେ ସିକ୍ୟୁରିଟି ପ୍ରୋଟୋକଲ ଆପଣଙ୍କ, ସରି, ଟ୍ରାନ୍ସପୋର୍ଟ ଲେୟାରରେ ଆପଣଙ୍କର ପ୍ରୋଟୋକଲ ୟୁଜ ହେଇଥାଏ। ଗୋଟେ ହଉଛି TCP, ଆଉ ଗୋଟେ ହଉଛି UDP। TCP କଣ କରିଥାଏ? TCP ରିଲାଏବଲ ଆପଣଙ୍କ ଡେଟା ଗୁଡାକ ଆପଣଙ୍କ ପଠେଇଥାଏ। UDP ଆପଣଙ୍କ ଫାଷ୍ଟ ଆପଣଙ୍କ ଡେଟା ଗୁଡାକ ପଠେଇବା ପାଇଁ ୟୁଜ କରାଯାଇଥାଏ। Which wireless security protocol provide the highest level of security? ଆପଣଙ୍କ ଏଥିରେ ଆପଣଙ୍କ ଦେଖିପାରୁଥିବେ କି ହାଇଏଷ୍ଟ ଲେଭେଲ ଅଫ ସିକ୍ୟୁରିଟି ଆପଣଙ୍କ କିଏ ପ୍ରୋଭାଇଡ କରେ। ମନେ ରଖିବେ, ଏଥିରେ ଆପଣଙ୍କ WPA ଲେଖା ହେଇଛି। ଆପଣ ସବୁଥିରେ 1, 2, 3 କରିକିରି ଲେଖା ହେଇଛି। ତ 3ଟା ହଉଛି ଆପଣଙ୍କ ହାଇଏଷ୍ଟ ଲେଭେଲ ଅଫ ଆପଣଙ୍କ ସିକ୍ୟୁରିଟି ଅଟେ। ମାନେ ଯେତେବେଳେ ଆପଣଙ୍କ ୱାୟାରଲେସ୍ ଆପଣଙ୍କର ସିକ୍ୟୁରିଟିର କଥା କୁହାଯାଉଛି, ସେତେବେଳେ ଆପଣଙ୍କର କାହାକୁ ୟୁଜ କରାଯାଉଛି? WPA କୁ ଆପଣଙ୍କ ୟୁଜ କରାଯାଏ। WPA ର ଫୁଲ ଫର୍ମ କଣ ଆସିଲା? Wi-Fi protected access, Wi-Fi protected access. ଏଥିରେ ଆପଣଙ୍କ କ୍ୱେଶ୍ଚିନ୍ ଆପଣଙ୍କ WPA ରେ ମଧ୍ୟ ଫୁଲ ଫର୍ମ ମଧ୍ୟ ପଚାରେ। ତା ସହିତ WPA ରେ, in WPA A stands for what, ଏମିତି ବି କ୍ୱେଶ୍ଚିନ୍ ପଚାରେ। ତ A stands for ହେଲା ଆକ୍ସେସ୍। ତ ଇଏ ଗୋଟେ ହଉଛି ପ୍ରୋଟୋକଲ ଅଟେ, ଯୋଉଟା କି ଆପଣଙ୍କ ୱାୟାରଲେସ୍ ଆପଣଙ୍କର ସିକ୍ୟୁରିଟି ପ୍ରୋଭାଇଡ କରିଥାଏ, ୱାୟାରଲେସ୍ କମ୍ୟୁନିକେସନ ବେଳକୁ ସିକ୍ୟୁରିଟି ପ୍ରୋଭାଇଡ କରିଥାଏ। ତ ଏଥିରେ ହାଇଏଷ୍ଟ ଲେଭେଲ ହଉଛି ଆପଣଙ୍କ WPA 3। ଏଗୁଡାକ ଭର୍ଜନ ଗୁଡାକ ତ ଆପଣଙ୍କ 1, 2, 3 କରିକି ଆପଣଙ୍କର ରହୁଛି। Blinking point which show your position in the text. ଆପଣଙ୍କର ଯେତେବେଳେ ଆପଣଙ୍କ କୌଣସି ଜିନିଷକୁ ଟାଇପ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ବ୍ଲିଙ୍କିଂ ଲାଇନଟେ ଦେଖିବାକୁ ମିଳିଥାଏ। ସେ ବ୍ଲିଙ୍କିଂ ଲାଇନ ଆପଣଙ୍କୁ ବତେଇଥାଏ, ଆଲାଉ କରିଥାଏ କି ଆପଣଙ୍କର ଜଣେଇଥାଏ କି ଆପଣଙ୍କ କୋଉ ଜାଗାରେ ଆପଣଙ୍କ ଟାଇପଟି କରିବେ, ତାର ପୋଜିସନଟା ଆପଣଙ୍କୁ ଶୋ କରେଇବ। ଯଦି ଆପଣଙ୍କ ବ୍ଲିଙ୍କିଂ ଲାଇନଟି ଏଇଠି ଆପଣଙ୍କ ବ୍ଲିଙ୍କ ହଉଛି, ତା ମାନେ କି ଯଦି ମୁଁ ଏବେ କୌଣସି ପ୍ରକାର ଏଣ୍ଟ୍ରି କରୁଛି ଡେଟା, ତାହେଲେ ସେ ଏଇଠି ମତେ ଆପଣଙ୍କ ଶୋ କରିବ। ଟାଇପ କଲା ମାତ୍ରେ ଏଇଠି ଶୋ କରିବ। ଯଦି ଆପଣଙ୍କ ୟା ମଝିରେ ଆପଣଙ୍କ ସେ ଲାଇନ ଗୋଟେ ବ୍ଲିଙ୍କ କରୁଛି, ତାହେଲେ ଏଇଠି ଆପଣଙ୍କ ସେ ଶୋ କରିବ ପୋଜିସନଟା କି କୋଉ ଜାଗାରେ ବର୍ତ୍ତମାନ ଟେକ୍ସଟ ଗୁଡାକ ଆପଣଙ୍କ ଟାଇପ କରିହବ। ତ ସେଇ ଆପଣଙ୍କ ବ୍ଲିଙ୍କିଂ ପଏଣ୍ଟଟାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ କର୍ସର ବୋଲି କୁହାଯାଏ। ତ ଅପସନ କଣ ହେଇଗଲା? ଅପସନ ସି ହେଇଗଲା। ବ୍ଲିଙ୍କର କୁହାଯାଏନି, ଷ୍ଟେଟ୍ସ ନୁହଁ କି ପୋଜିସନ ନୁହଁ, ତାକୁ କଣ ବୋଲି କୁହାଯାଏ? କର୍ସର। ଥିନ୍ ବ୍ଲିଙ୍କିଂ ଲାଇନ, ଗୋଟେ ଲାଇନ ଥାଏ ଯୋଉଟା କି ବ୍ଲିଙ୍କ କରୁଥାଏ, ବିగ్ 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 କରୁଥାଏ, ସେଇଟା ଯୋଉଟା କି ଆପଣଙ୍କର ବତେଇଥାଏ କି ଆପଣଙ୍କର ଟାଇପ ହେଇଥିବା ଟେକ୍ସଟଟି କୋଉଠି ଶୋ ହବ। Which of the following best describe the internet? Internet ମାନେ କଣ? ଇଣ୍ଟରନେଟ ମାନେ ନେଟୱାର୍କ ଅଫ ନେଟୱାର୍କ କୁ ଇଣ୍ଟରନେଟ ବୋଲି କୁହାଯାଏ। ଗ୍ଲୋବାଲି ଟୋଟାଲ ଆପଣଙ୍କ ୱାର୍ଲଡରେ ଯେତେ ବି କମ୍ପ୍ୟୁଟର ଅଛନ୍ତି, ସେମାନେ ସମସ୍ତେ ନିଜ ନିଜ ଭିତରେ କନେକ୍ଟ ହେଇକିରି ଅଛନ୍ତି, ତାକୁ କୁହାଯାଏ ଇଣ୍ଟରନେଟ। ଏ ପ୍ରାଇଭେଟ ନେଟୱାର୍କ ବୋଲି କୁହାଯାଏ। Network limited to a single organization, network use exclusively for online gaming. ତ ଅପସନ କଣ ହେଇଗଲା? ଅପସନ ଡି ହେଇଗଲା answer, a global network of interconnected computer that communicate using standard protocol. Standard protocol କୁ ୟୁଜ କରିକିରି ଆପଣଙ୍କ ବହୁତ ସାରା ଆପଣଙ୍କ କମ୍ପ୍ୟୁଟର ଗୁଡାକ ଗ୍ଲୋବାଲି ଆପଣଙ୍କର କନେକ୍ଟ ହେଇକି ଅଛନ୍ତି ଆଉ ସେମାନେ କମ୍ୟୁନିକେଟ କରୁଛନ୍ତି ପ୍ରୋଟୋକଲ, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ କୁ ୟୁଜ କରିକିରି। ତ ଇଏ ହେଇଗଲା ଅପସନ ଡି। କୋଉ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ? ସେଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ନାଁ ହଉଛି TCP/IP। ଆଚ୍ଛା, ସେ ପଚାରିଲା a network accessible only to authorized user ବୋଲି ସେ କହୁଛି। A network limited to a single organization, ଏଗୁଡାକ କୁହାଯାଏ ଇଣ୍ଟ୍ରାନେଟ ବୋଲି କୁହାଯାଏ। ୟାକୁ କଣ ବୋଲି କୁହାଯାଏ? ଇଣ୍ଟ୍ରାନେଟ, ଯୋଉଟା କି ଗୋଟେ ଆପଣଙ୍କ ପ୍ରାଇଭେଟ ନେଟୱାର୍କ ଆପଣଙ୍କ ଅଟେ। କିନ୍ତୁ ଇଣ୍ଟରନେଟଟା ଗୋଟେ ପବ୍ଲିକ ନେଟୱାର୍କ। ଆମେ ପଢିଥିଲେ ଇଣ୍ଟରନେଟ, ଇଣ୍ଟ୍ରାନେଟ ଆଣ୍ଡ ଏକ୍ସଟ୍ରାନେଟ, ଏଇ ତିନିଟା ଭିତରେ ଡିଫରେନ୍ସ ମଧ୍ୟ ଆମେ ଦେଖିଥିଲେ। ସର୍ଟସ ମାଧ୍ୟମରେ ମଧ୍ୟ ୟାକୁ ମୁଁ ଆପଣଙ୍କ କଭର କରେଇଥିଲି। By default, on which page the header or footer is printed? ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ଆମେ ଏଥିରେ ତିଆରି କରୁଛେ, ଡକୁମେଣ୍ଟରେ ବହୁତ ସାରା ପେଜ ଗୁଡାକ ଥାଏ। ତ ସେଇ ପେଜର ତଳରେ ଯୋଉ ଏରିଆଟି ଥାଏ, ବଟମ ଏରିଆଟି ଥାଏ, ସେଇ ବଟମ ଏରିଆଟିକୁ ଆମେ କଣ ବୋଲି କହିଥାଉ? ତାକୁ କୁହାଯାଏ ଫୁଟର ବୋଲି କୁହାଯାଏ। ଯେହେତୁ ଆମର ଫୁଟ ମାନେ ପାଦ, ତ ପାଦ ମାନେ ତଳ ପଟେ ରହୁଛି, ତାକୁ କୁହାଯାଏ ଫୁଟର ବୋଲି କୁହାଯାଏ। ସେମିତି ଆପଣଙ୍କ ଗୋଟେ ପେଜର ଉପର ପଟେ ଯୋଉ ଏରିଆଟା ଥାଏ, ତାକୁ କୁହାଯାଏ ହେଡର ବୋଲି କୁହାଯାଏ। ତ ଯେତେବେଳେ ଆମେ ହେଡର ଆଉ ଫୁଟର ଯେତେବେଳେ ଆମେ ଦେଇଥାଉ, ସେତେବେଳେ ବାଇ ଡିଫଲ୍ଟ ଆପଣଙ୍କ ସେଇଟା କୋଉଠି ଦେଖିବାକୁ ମିଳେ? ତ ଆପଣଙ୍କ ଅନ୍ ଏଭ୍ରି ପେଜ, ପ୍ରତ୍ୟେକ ପେଜରେ ଆପଣଙ୍କ ଏଇଟା ଦେଖିବାକୁ ମିଳିଥାଏ। ଯଦି ଆମେ ହେଡର ଦଉଛେ, ତାହେଲେ ପ୍ରତ୍ୟେକ ପେଜରେ ଆପଣଙ୍କ ସେମ୍ ହେଡରଟି ଦେଖିବାକୁ ମିଳିଥାଏ। ମୁଁ ଆପଣଙ୍କ ଏଥିରେ ଗୋଟେ ଡାଏରୀଟେ ନେଉଛି, ଯଦି ଆପଣଙ୍କ ଥିବ ତ ଭଲ କଥା। ଆଚ୍ଛା, ଏଥିରେ ଆପଣଙ୍କ ନାହିଁ ସେମିତି କିଛି। ହଁ, ଟିକେ ରୁହନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କ ଲେଖା ହେଇଛି, କିଛି ନା କିଛି ତ ଆପଣଙ୍କ ଲେଖା ହେଇଛି ଏଥିରେ। ଆପଣଙ୍କ ଯଦି ମୁଁ ଦେଖିବି ଖାତାରେ, ହେଲା ତ ଏଥିରେ ଆପଣଙ୍କ ଦେଖିବେ କି ଆପଣଙ୍କ ଯୋଉ ପେଜଟି ରହିଲା, ସେଇ ପେଜରେ ଗୋଟେ ଉପରେ ଗୋଟେ ଆପଣଙ୍କ ଏରିଆ ଅଛି, ଦେଖିବେ ଉପରେ, ଯୋଉଥିରେ କି ଆପଣଙ୍କ ଲେଖା ହେଇଛି, ଏଠି କଣ ଲେଖା ହେଇଛି? ଡେଟ୍ ଆଉ ଟାଇମ ଲେଖା ହେଇଛି। ଗୋଟେ ଲୋଗୋ ଟାଇପ ର କିଛିଟା, ଲୋଗୋ ତ ନୁହେଁ, ଗୋଟେ ସିମ୍ବଲଟେ ଦିଆହେଇଛି ଉପରେ। ତ ଇଏ ଉପର ଯୋଉ ଏରିଆଟା ରହିଲା, ତାକୁ କୁହାଯିବ ହେଡର। ସେମିତି ଯୋଉ ତଳେ ଯୋଉ ଏରିଆଟା ରହିବ, ସେ ତଳ ଏରିଆଟାକୁ ଆମେ କଣ ବୋଲି କହିବା? ଏଇ ଯୋଉ ତଳେ ଯୋଉ ଏରିଆଟା ସ୍ପେସଟା ଥିବ, ତାକୁ କୁହାଯିବ ଫୁଟର ବୋଲି କୁହାଯିବ। ତ ଏଇ ହେଡର ଆଉ ଫୁଟର, ଯେତେବେଳେ ଆମେ ହେଡରରେ କିଛି ବି ଲେଖିବା ନା, ସେଇଟା ପ୍ରତ୍ୟେକ ପେଜରେ ବାଇ ଡିଫଲ୍ଟ ଅଟୋମେଟିକାଲି ସେଇଟା ଦେଖାଯାଏ। ବୁଝିପାରୁଛନ୍ତି? ଯେମିତିକି ବୁକ୍ ର ନାଁ ଗୁଡାକ, ଏଥିରେ ବୁକ୍ ର ନାଁଟା ଲେଖା ହେଇଥିବ, ପ୍ରତ୍ୟେକ ପେଜର ଲାଷ୍ଟ ସେମ୍ ପୋଜିସନରେ ଆପଣ ଦେଖିବେ ସେଇ ବୁକ୍ ର ନାଁଟି ଥାଏ। ତ ସେଇଟା ହଉଛି ଆପଣଙ୍କର ଏଭ୍ରି ପେଜରେ ବାଇ ଡିଫଲ୍ଟ ଆପଣଙ୍କର ଆସିଯାଏ। ଯଦି ଆପଣ ଚାହିଁବେ ତ ସେଗୁଡାକ ଆପଣଙ୍କ ନିଜେ କଷ୍ଟମାଇଜ ମଧ୍ୟ କରିପାରିବେ। ତ ଅନ୍ ଏଭ୍ରି ପେଜ। ଆଚ୍ଛା, ହେଡର ଆଣ୍ଡ ଫୁଟର ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇନସର୍ଟ ଟ୍ୟାବ କୁ ଯିବାକୁ ପଡିବ। କୋଉ ଟ୍ୟାବ? ଇନସର୍ଟ। ଇନସର୍ଟ ଟ୍ୟାବ ର ସର୍ଟକଟ ହଉଛି ଅଲ୍ଟ ବଟନ ସହିତ ଏନ୍ କୁ ପ୍ରେସ୍ କରିବେ। ଇନସର୍ଟ ଟ୍ୟାବ ରେ ଗଲା ପରେ ଆପଣଙ୍କ ଏଥିରେ ହେଡର ଆଣ୍ଡ ଫୁଟର ବୋଲି ଗୋଟେ ଗ୍ରୁପ ଦେଖିବାକୁ ମିଳିବ। ସେଥିରେ ତିନିଟା ଅପସନ ଦେଖିବାକୁ ମିଳିବ। ଗୋଟେ ହଉଛି ଆପଣଙ୍କ ହେଡର ବୋଲି, ଗୋଟେ ଦେଖିବାକୁ ମିଳିବ ଫୁଟର, ଆଉ ଗୋଟେ ଦେଖିବାକୁ ମିଳିବ ପେଜ ନମ୍ବର ବୋଲି। ଆପଣଙ୍କ ତିନିଟା ଜିନିଷ ଦେଖିବାକୁ ମିଳିବ। Which of the following is not a classification of a computer language? Computer language ର କୋଉଟା ଗୋଟେ କ୍ଲାସିଫିକେସନ ନୁହେଁ? ସିଣ୍ଟାକ୍ସ ଲେଭେଲ ଲାଙ୍ଗୁଏଜ ବୋଲି କୌଣସି ପ୍ରକାର ଦେଖିବାକୁ ମିଳିବ ନାହିଁ ଏଥିରେ କ୍ଲାସିଫିକେସନ, ମାନେ ଟାଇପ୍ସ କୋଉଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ। କମ୍ପ୍ୟୁଟର ଲାଙ୍ଗୁଏଜ ହଉଛି ଆପଣଙ୍କ ଆକ୍ଚୁଆଲି ଦୁଇଟା ହିଁ ଆପଣଙ୍କ ଟାଇପ। ଗୋଟେ ହଉଛି ଆପଣଙ୍କର ଲୋ ଲେଭେଲ ଲାଙ୍ଗୁଏଜ, ଆଉ ଗୋଟେ ହଉଛି ଆପଣଙ୍କ high level language। High level language ଆପଣଙ୍କ ତ ହାଇ ଲେଭେଲ ଲାଙ୍ଗୁଏଜ ରହିଲା। ଲୋ ଲେଭେଲ ଲାଙ୍ଗୁଏଜ ଦୁଇଟା ଲାଙ୍ଗୁଏଜ ଆସେ। ଗୋଟେ ହଉଛି ଆପଣଙ୍କ ମେସିନ ଲାଙ୍ଗୁଏଜ, ଆଉ ଗୋଟେ ହଉଛି ଆପଣଙ୍କ କଣ ହେଇଗଲା? Assembly language। ତ ଏଇ ତିନିଟା ଯାକ ଆପଣ କଣ ହେଇଗଲା? କମ୍ପ୍ୟୁଟରର ଗୋଟେ ଗୋଟେ ଟାଇପ୍ସ ଅଫ ଲାଙ୍ଗୁଏଜ ଅଟନ୍ତି। କିନ୍ତୁ ଆପଣଙ୍କ ଏଥିରେ ଆପଣଙ୍କ କଣ ହେଇଗଲା? ସିଣ୍ଟାକ୍ସ ଲେଭେଲ ଲାଙ୍ଗୁଏଜ କୌଣସି ପ୍ରକାର ନଥାଏ। ଏଥିରେ ଆପଣ ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଥିଲା, HLL stands for what? ତ HLL ମାନେ ହଉଛି high level language। High level language ମାନେ କଣ? ଯୋଉ ଲାଙ୍ଗୁଏଜ ଗୁଡାକ କି ୟୁଜର ବର୍ତ୍ତମାନ ସମୟରେ ଆପ୍ଲିକେସନ ଗୁଡାକ କୋଡିଂ କରିବା ପାଇଁ ୟୁଜ କରିଥାଏ। ହେଲା ତ? ଆସେମ୍ବଲି ଲାଙ୍ଗୁଏଜରେ ନିମୋନିକ୍ସ ମେଥଡ କୁ ୟୁଜ କରାଯାଏ, ସିମ୍ବଲ କୁ ୟୁଜ କରାଯାଏ। ମେସିନ ଲାଙ୍ଗୁଏଜରେ 0 ଆଣ୍ଡ 1 କୁ ୟୁଜ କରାଯାଏ, ବାଇନାରୀ ନମ୍ବର ଗୁଡାକ ୟୁଜ କରାଯାଏ। ବୁଝିପାରିଲ? Which of the following terms explain the execution of more than one file at the same time on a single processor? କମ୍ପ୍ୟୁଟରରେ ଗୋଟେ ହିଁ ପ୍ରୋସେସର ଅଛି, ମାନେ କି ଗୋଟେ ହିଁ ଆପଣଙ୍କ CPU ଅଛି, କିନ୍ତୁ ସେଥିରେ ଆପଣଙ୍କ ଗୋଟେରୁ ଅଧିକା ଫାଇଲ ଗୁଡାକ ଆପଣଙ୍କ ଏଥିରେ କଣ ହଉଛି କି ଆପଣଙ୍କ କାମ ଚାଲିଛି, ଓପେନ ହେଇଛି।
ତ ଏଥିରେ ମଲ୍ଟିପୁଲ କାମ ଚାଲିଛି, ତ ମଲ୍ଟି ଟାସ୍କିଂ। ତାକୁ କଣ ବୋଲି କୁହାଯିବ? ମଲ୍ଟି ଟାସ୍କିଂ ଗୋଟେ CPU ରେ। ଯଦି ଆପଣଙ୍କ ଏଥିରେ ବହୁତ ସାରା CPU ଅଛି ଆଉ ମଲ୍ଟିପୁଲ କାମ ଚାଲିଛି, ତାହେଲେ ତାକୁ କୁହାଯିବ ମଲ୍ଟି ପ୍ରୋସେସିଂ। ମଲ୍ଟିପୁଲ ପ୍ରୋସେସର ଲାଗିଲେ ଯାଇକି ହିଁ ତାକୁ ଆମେ କହିବା ମଲ୍ଟି ପ୍ରୋସେସିଂ ବୋଲି କହିବା। ସିଙ୍ଗଲ ସିଙ୍ଗଲ ତ ଏଗୁଡାକ ଆପଣଙ୍କ ଆସିବନି। ତ ମଲ୍ଟି ଟାସ୍କିଂ ମାନେ ମଲ୍ଟିପୁଲ ଟାସ୍କ ହଉଛି। ତ ଇଏ ଆପଣଙ୍କ କଣ ହେଇଗଲା? ଇଏ ହେଲା ଆପଣଙ୍କର ଅପସନ ଏ ହେଇଗଲା। ନେକ୍ସଟ ଆସିଲା, dash is a public key encryption algorithm and standard for encryption data sent over the internet. ଆପଣଙ୍କର ଯେତେବେଳେ ଆମେ ଏନକ୍ରିପସନ ବିଷୟରେ ଆମେ ପଢୁଥିଲେ, ସେଥିରେ ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କ ଦେଖିବାକୁ ମିଳୁଥିଲା। ସେଇମାନଙ୍କ ଭିତରୁ ଏ କ୍ୱେଶ୍ଚିନ୍ଟା ଆସିଛି। ଏ କ୍ୱେଶ୍ଚିନ୍ଟାକୁ ଆମେ ସର୍ଟସ ମାଧ୍ୟମରେ ୟାକୁ ଆଉ ଟିକେ ଡିଟେଲ୍ସ ଆମେ ପଢିବା, ହେଲେ ଯାଇକିରି ଏଥିରେ ଆପଣଙ୍କ ବୁଝିପାରିବେ। Next question, which is the brain of computer? Computer brain ବୋଲି ଆମେ କାହାକୁ କହିଥାଉ? ତ CPU କୁ ଆମେ ବ୍ରେନ୍ ବୋଲି ଆମେ କହିଥାଉ, ଯୋଉଟା କି ବହୁତ ହିଁ ସହଜ କ୍ୱେଶ୍ଚିନ୍ ଆସିଛି। ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କିଛି ବି ଏକ୍ସପ୍ଲେନେସନ କରିବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 13 number, dash is a feature for scheduling and multi-programming to provide an economical interactive system of two or more users. ଦୁଇଟା କିମ୍ବା ଦୁଇଟାରୁ ଅଧିକା ୟୁଜର ପାଇଁ ଯଦି ଆପଣଙ୍କ କଣ କରାହଉଛି କି ଆପଣଙ୍କ ପ୍ରୋଭାଇଡ କରାଯାଉଛି ଆପଣଙ୍କ ସିଷ୍ଟମଟେ, ତାହେଲେ ଆପଣଙ୍କର ସେଇଟାକୁ କଣ ବୋଲି କୁହାଯିବ? ତ ତାକୁ କୁହାଯିବ ଟାଇମ ସେୟାରିଂ ବୋଲି କୁହାଯିବ। ଆମେ ଜାଣିଛେ ଟାଇମ ସେୟାରିଂ ରେ କେମିତି ହେଇଥାଏ କି ଗୋଟେ ଆପଣଙ୍କର CPU ରହିବ, ଗୋଟେ କମ୍ପ୍ୟୁଟର ରହିବ। ସେ କମ୍ପ୍ୟୁଟର ଯଦି ଆମର ମଲ୍ଟିପୁଲ ୟୁଜର ତାକୁ ଆପଣଙ୍କ ଆକ୍ସେସ କରୁଛନ୍ତି, ତାହେଲେ ଏଇ CPU କୁ ଏଇଭଳି ଭାବରେ ଆପଣଙ୍କ ମ୍ୟାନେଜ କରିବ ଅପରେଟିଂ ସିଷ୍ଟମ ଯେ ସେ କଣ କରିବ, ସମସ୍ତଙ୍କୁ ଟିକେ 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 କରି ଆପଣଙ୍କ ଟାଇମଟା ତାରେ ଡିଭାଇଡ କରିବ, ଆଲୋକେଟ କରିବ specific time slot for each ଆପଣଙ୍କର ୟୁଜର। ପ୍ରତ୍ୟେକ ୟୁଜର ପାଇଁ ଟାଇମଟାକୁ ଆପଣଙ୍କର ଆଲୋକେଟ କରିବ। ତ ତାକୁ କୁହାଯାଏ ଟାଇମ ସେୟାରିଂ ବୋଲି କୁହାଯାଏ। ମଲ୍ଟି ପ୍ରୋସେସିଂ ହବନି, ମଲ୍ଟି ସେୟାରିଂ ଥାଏନି କିଛି, ଟାଇମ ଟ୍ରେସିଂ ବୋଲି ସେମିତି କିଛି ଥାଏନି ଅପରେଟିଂ ସିଷ୍ଟମ। ତ ଇଏ ଆପଣଙ୍କ ଆନ୍ସର ହେଇଗଲା। ତାକୁ କଣ ବୋଲି କୁହାଯିବ? ଟାଇମ ସେୟାରିଂ। ତାର ନିଜର ଟାଇମଟାକୁ ଆପଣଙ୍କ ସେୟାର କରୁଛି, ଯେମିତି ସର୍ଭର କମ୍ପ୍ୟୁଟର ଗୁଡାକରେ ୟୁଜ କରା ହେଇଥାଏ। ମାନେ କି ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କ କମ୍ପ୍ୟୁଟରଟେ, ଇଏ CPU ଟେ। ଏଇଥିରେ ଆପଣଙ୍କ ଏ ସର୍ଭରକୁ ଆପଣଙ୍କ ଏଇଟା ଗୋଟେ କମ୍ପ୍ୟୁଟର ଆକ୍ସେସ କଲା, ତାପରେ ଏଇ କମ୍ପ୍ୟୁଟର ତାକୁ ଆପଣଙ୍କ ଆକ୍ସେସ କଲା, ତାପରେ ଏଇ କମ୍ପ୍ୟୁଟର ତାକୁ ଆପଣଙ୍କ ଆକ୍ସେସ କଲା। ତ ସମସ୍ତେ ଏଇ କମ୍ପ୍ୟୁଟରକୁ ଆପଣଙ୍କ ଆକ୍ସେସ କରୁଛନ୍ତି। କିନ୍ତୁ ସେତେବେଳେ ଆପଣଙ୍କ କଣ ହୁଏ, ଏଇ CPU କାହା ସହିତ ସେ କାମ କରିବ, କାହାର ରିକ୍ୱେଷ୍ଟଟାକୁ ସେ ପ୍ରୋସେସ କରିବ? ତ ସେ କଣ କରେ, ଯୋଉଟା ପ୍ରଥମ ଆସିବ ତାକୁ ଆପଣ କଲା ପ୍ରୋସେସ, ତାପରେ ଇଏ ରେଡି ଷ୍ଟେଟରେ ଥିବ। କୋଉ ଷ୍ଟେଟରେ ଥିବ? ରେଡି ଷ୍ଟେଟରେ। ତାପରେ ୟାକୁ ସେ କାମ କରିବ, ତାପରେ ଇଏ ରେଡି ଷ୍ଟେଟରେ। ତ ଇଏ CPU ସମସ୍ତଙ୍କୁ କଣ କରିଥାଏ କି ଆପଣଙ୍କର ସାଇମଲଟେନିୟସ କାମ କରିବା ପାଇଁ ସେ ଟାଇମ ସ୍ଲାଇସ୍ ଗୁଡାକ ସମସ୍ତଙ୍କୁ ଆପଣଙ୍କ ଦେଇଥାଏ। ତ ସେଇଟାକୁ ଆଲୋକେଟ କରିଥାଏ। ତାକୁ କୁହାଯାଏ ଆପଣଙ୍କର ଏଇ ଟାଇପର ଅପରେଟିଂ ସିଷ୍ଟମ ଗୁଡାକ କୁହାଯାଏ ଟାଇମ ସେୟାରିଂ। ତାର ଟାଇମଟା, ପ୍ରୋସେସିଂ ର ଟାଇମଟା ସେୟାର କରୁଛି, କାହାକୁ ଏତିକି ସମୟ, କାହାକୁ ଏତିକି ସମୟ, ଏମିତି ଆପଣଙ୍କ ଦଉଛି। ଆଉ which of the following application software is accounting software? Accounting software, ଟାଲିଟା accounting software ଅଟେ। ଆପଣ ଯେତେବେଳେ କୌଣସି ବି ମଲ୍ କୁ ଯାଆନ୍ତି, କୋଉ ଜାଗାରେ ଯାଆନ୍ତି, ଆପଣଙ୍କର କୌଣସି ଦୋକାନ, ବଡ ବଡ ଦୋକାନରେ ଯାଆନ୍ତି, ସେତେବେଳେ ଆପଣଙ୍କର କଣ କି ସେମାନେ ବିଲ୍ କାଟିକିରି ଦିଅନ୍ତି। ସେଗୁଡାକ ଆପଣଙ୍କ ନର୍ମାଲି ଆମେ ଟାଲିକୁ ୟୁଜ କରିକିରି ସେମାନେ ସବୁ କାମ କରୁଥାନ୍ତି। ତାପରେ VLC media player, ଇଏ ଗୋଟେ ହଉଛି ଆପଣଙ୍କ ମଲ୍ଟିମିଡିଆ ସଫ୍ଟୱେର, ଯୋଉଥିରେ କି ଅଡିଓ, ଭିଡିଓ ଏଗୁଡାକ ପ୍ଲେ କରିବା ପାଇଁ ୟୁଜ କରାଯାଏ। MS ward ଗୋଟେ word processing software। Power point ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେର ଅଟେ। ଆଚ୍ଛା, ଏଇଟା ଆପଣଙ୍କ କୋଉଟା, ଏଇଟା ଆନ୍ସର ଗୁଡାକ ଆପଣ ନିଜେ ଦେଇପାରିବେ। ଏତେ ସାରା ଆପଣଙ୍କ ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ ଗଲେ ଆପଣ ମାନେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି କମେଣ୍ଟ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ୟାକୁ ଯଦି ଆପଣଙ୍କ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ତ ଥିଓରି ଆପଣଙ୍କ ପଢିବାକୁ ପଡିବ, ଷ୍ଟ୍ରକ୍ଚର ୱେରେ ପଢିବାକୁ ପଡିବ। ନହେଲେ ଆପଣ ଏମିତି କ୍ୱେଶ୍ଚିନ୍ ବାରମ୍ବାର ଆସିବ, ବାରମ୍ବାର ପ୍ରତ୍ୟେକ ସିଫ୍ଟ ଆସୁଛି, ଏଗୁଡାକ ଆପଣଙ୍କ ଟ୍ୟାକେଲ କରିପାରୁନାହାନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟରରେ ମାର୍କ କମିବ। ତ ଏଇ ଟାଇପର କ୍ୱେଶ୍ଚିନ୍ କରିବା ପାଇଁ ଆପଣ ମାନେ ଥିଓରି ପୁରା ଡିଟେଲ୍ସରେ ଆପଣଙ୍କ ଫାର୍ଷ୍ଟ ଆପଣଙ୍କ କ୍ଲିୟର କରନ୍ତୁ। What is the full form of virus? Virus ର ଫୁଲ ଫର୍ମ, ୟାକୁ ମଧ୍ୟ ଆପଣଙ୍କ 15, ତାପରେ 16 ନମ୍ବର ମଧ୍ୟ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇବେ ଭାଇରସ ର ଫୁଲ ଫର୍ମଟି। Next question, what is the shortcut key to open font dialog box in MS Word? MS Word ରେ ଫଣ୍ଟ ଡାଇଲଗ ବକ୍ସ କୁ ଓପେନ କରିବା ପାଇଁ କଣ୍ଟ୍ରୋଲ ସହିତ D କୁ ପ୍ରେସ୍ କରାଯାଇଥାଏ। ଆଚ୍ଛା, କଣ୍ଟ୍ରୋଲ ସିଫ୍ଟ D କଲେ କଣ ହେଇଥାଏ? କଣ୍ଟ୍ରୋଲ ସିଫ୍ଟ D କଲେ ଡବଲ ଅଣ୍ଡରଲାଇନ ହେଇଥାଏ। କଣ ଆପଣଙ୍କ ଦେଖିବାକୁ ମିଳିବ? Double underline. Underline ତ ଆମେ ଜାଣିଛେ ଗୋଟେ ଲାଇନ ଥିବ। ଯଦି ସେଥିରେ ଦୁଇଟା ଲାଇନ ଆପଣଙ୍କ ଦେବା ପାଇଁ ଚାହୁଁଛେ, ତାକୁ କୁହାଯାଏ ଡବଲ ଅଣ୍ଡରଲାଇନ। ଇଏ ହଉଛି କଣ୍ଟ୍ରୋଲ ସିଫ୍ଟ D। ତାପରେ ଆସିଲା କଣ୍ଟ୍ରୋଲ F ରେ କଣ ହେଇଥାଏ? ଫାଇଣ୍ଡ। ଆପଣଙ୍କ କଣ ଆସିବା? ଫାଇଣ୍ଡ ଆପଣଙ୍କର ଦେଖିବାକୁ ମିଳିଥାଏ ବା ଆପଣଙ୍କ ଏଥିରେ ଫାଇଣ୍ଡ।
ଅଲ୍ଟ କଣ୍ଟ୍ରୋଲ ଏଫ, ଏଥିରେ ଆପଣଙ୍କ ଫୁଟ ନୋଟ ଆପଣଙ୍କ ଆସିଥାଏ। ସେମିତି ଅଲ୍ଟ ସହିତ ଆପଣଙ୍କ କଣ୍ଟ୍ରୋଲ ସହିତ ଡି କୁ ପ୍ରେସ୍ କଲେ କଣ ହେଇଥାଏ କି ଆପଣଙ୍କ ଏଣ୍ଡ ନୋଟ ଆପଣଙ୍କ ଏଡ୍ କରିବାର ଅପସନ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଯୋଉଟା କି ରେଫରେନ୍ସ ଟ୍ୟାବରେ ଥାଏ। Next, what component is responsible for storing data permanently in a computer? କମ୍ପ୍ୟୁଟରରେ ଡେଟା ଗୁଡାକ ପରମାନେଣ୍ଟଲି ଷ୍ଟୋର କରିବ କିଏ? ୟା କ୍ୱେଶ୍ଚନ କୁ ଆପଣମାନେ କମେଣ୍ଟରେ ଜଣେଇବେ। ପରମାନେଣ୍ଟ ଡେଟା ଷ୍ଟୋର ପାଇଁ କାହାକୁ ୟୁଜ କରାଯାଏ? ଗ୍ରାଫିକ୍ସ କାର୍ଡ, ଇଏ ପ୍ରୋସେସିଂ କରିବା ପାଇଁ ଆପଣଙ୍କ ୟୁଜ କରାଯାଇଥାଏ। ଭିଡିଓ ବା ଗ୍ରାଫିକ୍ସ ଆଇଟମ ଗୁଡାକ ରେଣ୍ଡରିଂ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ ଆପଣଙ୍କ କାହାକୁ ୟୁଜ କରାଯାଏ? ତ ଆପଣଙ୍କ ଜିପିୟୁ କୁ ୟୁଜ କରାଯାଏ ବା ଗ୍ରାଫିକ୍ସ ପ୍ରୋସେସିଂ କୁ ୟୁଜ କରାଯାଏ। Which protocol is responsible for dynamic allocation of IP address in a network? ଆମେ ଜାଣିଛେ, ନେଟୱାର୍କରେ ଯଦି କୌଣସି ବି ଡିଭାଇସ କନେକ୍ଟ ହଉଛି, ତ ସେ ଡିଭାଇସ କୁ ଆମେ IP address ଟେ ପ୍ରୋଭାଇଡ କରିବା। କରିବା ନା ନାଇଁ କରିବା? ଆମେ ଜାଣିଛେ କି ଗୋଟେ ନେଟୱାର୍କ ଯୋଉ ରହିଲା, ସେଇ ନେଟୱାର୍କରେ ପ୍ରତ୍ୟେକ ଡିଭାଇସ କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କଣ ଦରକାର? ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ଆଡ୍ରେସ ଦରକାର। ସେଇ ଆଡ୍ରେସକୁ କୁହାଯାଏ IP address. ତ ଏବେ ବର୍ତ୍ତମାନ ଡିଭାଇସଟା ଏଇଟା, ଏ ଡିଭାଇସ ବର୍ତ୍ତମାନ ଏଇ ତା ସହିତ ଆପଣଙ୍କ କନେକ୍ଟ ହେବା ପାଇଁ ଚାହିଁଲା, କନେକ୍ଟ ହେଇଗଲା। ତ ୟାକୁ ଆଇଡେଣ୍ଟିଫାଇ କରିବା ପାଇଁ ୟାକୁ ଗୋଟେ IP address ଏଥିରେ ରାଉଟର ପ୍ରୋଭାଇଡ କରିବ। କିଏ ପ୍ରୋଭାଇଡ କରିବ? ରାଉଟର। ଏଇଟା ହଉଛି ପ୍ରାଇଭେଟ IP ଆଡ୍ରେସଟା ୟାକୁ ପ୍ରୋଭାଇଡ କରିବ। ତ ଯିଏ ଆପଣଙ୍କ ଏଥିରେ IP address ଯୋଉ ପ୍ରୋଭାଇଡ କରାଗଲା, ଏଇଟା ଆପଣଙ୍କୁ ଅଟୋମେଟିକାଲି ଆଲୋକେଟ କରାଗଲା, ଅଟୋମେଟିକାଲି ଆପଣଙ୍କ ଆସାଇନ କରାଗଲା ଏଇ ଡିଭାଇସକୁ। ତ ଏଇ ଆପଣଙ୍କ କୋଉ ପ୍ରୋଟୋକଲକୁ ୟୁଜ କରିକି? ତ ସେ ହଉଛି DHCP, Dynamic Host Configuration Protocol, Dynamic Host Configuration Protocol। ଏ ହଉଛି DHCP ର ଫୁଲ ଫର୍ମ। ୟାର ପ୍ରୋଟୋକଲ। ତ ୟାର ଆପଣଙ୍କ 67 and 68 ହଉଛି ଆପଣଙ୍କ ପୋର୍ଟ ଆଡ୍ରେସ ଅଟେ, ଇଏ ମନେ ରଖିବେ। HTTPS ରେ ଆପଣଙ୍କ ପୋର୍ଟ ଆଡ୍ରେସ ହଉଛି ଆପଣଙ୍କ 443, HTTP ର ପୋର୍ଟ ନମ୍ବର ହଉଛି 80, ହେଲା। ତ NTP ର ଆପଣଙ୍କ ସେମିତି କିଛି ନାହିଁ, ହେଲା। ତ ଇଏ ହଉଛି ଆପଣଙ୍କ ପୋର୍ଟ ନମ୍ବରଟା ଅଟେ। ଆଉ ଇଏ ହଉଛି ଆପଣଙ୍କ ଡାଇନାମିକାଲି ଆପଣଙ୍କ ପୋର୍ଟ ଆଡ୍ରେସ ଗୁଡା, ସରି, IP address ଗୁଡାକ ଆସାଇନ କରିବା ପାଇଁ ତାକୁ ୟୁଜ କରାଯାଏ। Which of the following is DBMS, database management software? ବହୁତ ସହଜ କ୍ୱେଶ୍ଚନ। ଏ କ୍ୱେଶ୍ଚନ କୁ ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଯାହା କ୍ୱେଶ୍ଚନ କହୁଛି, ସବୁ ଗୁଡାକ କ୍ୱେଶ୍ଚନ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, which of the following is not a font style? କୋଉଟା ଫଣ୍ଟ ଷ୍ଟାଇଲ ନୁହେଁ? ସୁପରସ୍କ୍ରିପ୍ଟ ଫଣ୍ଟ ଷ୍ଟାଇଲ ନୁହେଁ। ଇଏ ଗୋଟେ ହଉଛି ଫଣ୍ଟ ଇଫେକ୍ଟ ଅଟେ। ଇଏ ଗୋଟେ କଣ ଅଟେ? ଇଏ ହଉଛି ଇଫେକ୍ଟ ଅଟେ। ୟାର ସର୍ଟକଟ କି କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆମେ କାହାକୁ କି ପ୍ଲସ କୁ, କିମ୍ବା କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ସିଫ୍ଟ ବଟନ ସହିତ ଆମେ କାହାକୁ ଇକ୍ୱାଲ ଟୁ, ଆମର ଏଇ ଦୁଇଟା ଯାକ ଆପଣଙ୍କ ସର୍ଟକଟ କି ଦେଖିବାକୁ ମିଳିଥାଏ। କଣ ପାଇଁ ଆପଣଙ୍କ ଏଇ ଦୁଇଟା? କଣ ପାଇଁ କି ଏଗୁଡାକ ଗୋଟେ ହିଁ କିବୋର୍ଡ ର କିରେ ଦେଖିବାକୁ ମିଳିଥାଏ ଦୁଇଟା ଯାକ। ଇଟାଲିକ ହେଇଗଲା, ରେଗୁଲାର ହେଇଗଲା, ବୋଲ୍ଡ ହେଇଗଲା। ଆଉ ଗୋଟେ ହଉଛି ବୋଲ୍ଡ ଇଟାଲିକ। ବୋଲ୍ଡ, ଇଟାଲିକ, ଏଇ ଚାରିଟା ହଉଛି ଆପଣଙ୍କ ଫଣ୍ଟ ଷ୍ଟାଇଲ, ଯୋଉଟା କି MS ward, Excel, power ପଏଣ୍ଟରେ ଦେଖିବାକୁ ମିଳିଥାଏ। ତ ଏଇ ଯୋଉ ଚାରିଟା ଆପଣଙ୍କ ଦେଖିବାକୁ ମିଳିଲା ଆପଣଙ୍କ ଫଣ୍ଟ ଷ୍ଟାଇଲ, ତାର ସର୍ଟକଟ ଅଛି। ବୋଲ୍ଡ ପାଇଁ ହଉଛି ଆପଣଙ୍କ କଣ୍ଟ୍ରୋଲ ବି, କଣ୍ଟ୍ରୋଲ ବଟନ ସହିତ ବି। ଆଉ ଇଟାଲିକ ପାଇଁ କଣ୍ଟ୍ରୋଲ ବଟନ ସହିତ I କୁ ପ୍ରେସ୍ କରିବ। ବୋଲ୍ଡ ଇଟାଲିକ ପାଇଁ ପ୍ରଥମେ କଣ୍ଟ୍ରୋଲ ବି କରିବ କିମ୍ବା କଣ୍ଟ୍ରୋଲ I କରିବ, ତାପରେ କଣ୍ଟ୍ରୋଲ ବି କରିବ, ଯୋଉଟା ହେଲେ ପ୍ରଥମ କରିବ। ତ ଆପଣଙ୍କର ରେଗୁଲାର ପାଇଁ କୌଣସି ସର୍ଟକଟ ନାହିଁ। ଯୋଉଟା ବାଇ ଡିଫଲ୍ଟ ଆପଣଙ୍କ ଫଣ୍ଟର ଷ୍ଟାଇଲଟା ଥାଏ, ସେଇଟା ହଉଛି ରେଗୁଲାର। ଆଉ ଟୋଟାଲ ଆପଣଙ୍କ ଚାରିଟା ଫଣ୍ଟର ଷ୍ଟାଇଲ ଦେଖିବାକୁ ମିଳିଥାଏ। Which of the following is an example of a internet service? Internet ର କୋଉଟା ଗୋଟେ ସର୍ଭିସ ଅଟେ? ଏଗୁଡାକ ସହଜ କ୍ୱେଶ୍ଚିନ୍, ଡେଲି ଲାଇଫରେ ଆପଣ ୟୁଜ କରୁଛନ୍ତି। ଇଣ୍ଟରନେଟ କୁ ୟୁଜ କରିକି କୋଉ ସେବାଟା ଗୋଟେ ପାଉଛେ, ଏଇଥିରେ ଆପଣଙ୍କ ଦେଖିବେ, ହେଲା, ଆନ୍ସର କରିବେ। 22 ନମ୍ବର କ୍ୱେଶ୍ଚିନ୍ ବି। HTTP stands for? HTTP ର ଆପଣଙ୍କ ଫୁଲ ଫର୍ମ ଆପଣଙ୍କ ମାନେ ଏଥିରେ ଜଣେଇବେ, ହେଲା। ଇଏ ମଧ୍ୟ ଆପଣ ମାନେ ଆରାମସେ କରିପାରିବେ। What is the full form of PAN? PAN ର ଫୁଲ ଫର୍ମ। ଏଗୁଡାକ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଆମେ ସେଟରେ କରୁଛେ। ୟାକୁ ମଧ୍ୟ 24 ନମ୍ବର ଯେତିକି କ୍ୱେଶ୍ଚିନ୍ ମୁଁ କହୁଛି, ଆପଣମାନେ କରନ୍ତୁ, ସବୁ ଗୁଡାକ ଆପଣମାନେ କରିବେ। ତାପରେ ଆସିଲା 25 ନମ୍ବର। ଏ କ୍ୱେଶ୍ଚିନ୍ କୁ ମଧ୍ୟ ଆପଣମାନେ କରିବେ। ପାଖାପାଖି 6ରୁ 7ଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ତ ଏଗୁଡାକ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇବେ କି ତାର ଆନ୍ସର ଗୁଡାକ କଣ ହବ। ଓକେ, ଏଥିରେ ଆପଣଙ୍କର ତ ଆଜିର ସେସନଟାକୁ ଆମେ ଏଣ୍ଡ କରିବା। ଆଶା କରୁଛି ଏଥିରେ ଆପଣଙ୍କ ବହୁତ ସାରା ଜିନିଷ ଶିଖିପାରିଥିବେ। ଯଦି ଆପଣମାନେ କ୍ୱେଶ୍ଚନର ଆନ୍ସର ଗୁଡାକ ଦେଇପାରୁନାହାନ୍ତି, ତାହେଲେ ୟାକୁ ଆମେ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଆମେ ଚଲେଇବା, ଯେମିତି ଆପଣଙ୍କର ଆମେ ପୁରା ଡିଟେଲ୍ସ ଆମେ ପଢୁଥିଲେ ପ୍ରତ୍ୟେକ କ୍ୱେଶ୍ଚିନକୁ। ଓକେ, ସେସନଟା ଏଥିରେ ଏଣ୍ଡ କରୁଛି। କେମିତି କଣ ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ଜୟ ହିନ୍ଦ।